ଓହୋ, ଏସବୁ ଖୁବ୍ ଏବେ ହବାର ଥିଲା।
ଇଶ୍କ ଫୁଲର ହାଇ ପାଖୁଡ଼ା ପରିକା, କଳ କୋମଳ ସତେ ମହକା ମହକା, ଇଶ୍କ ଅଭୁଲା ସେ ଯେ ସ୍ମୃତି ଅପସରା, ସବୁଠୁ ସୁନ୍ଦର ଆଉ ସବୁଠୁ ନିଆରା, ଇନ୍ଦ୍ରଧନୁର ସାତ ରଙ୍ଗରେ।
ସବୁବେଳେ ତମେ ଏମିତି ମୋର ହବାକୁ ଚାହଁ ନା? ତାହେଲେ ମୁହଁ ଖୋଲି କୁହନି କ'ଣ ପାଇଁ?
ନୂଆ ମେଘର ପରଶେ ଇଶ୍କ ଇଶ୍କ, ଭିଜା ମାଟିର ସୁଗନ୍ଧେ ଇଶ୍କ, ଆଖି ଆଖି ମିଳନେ ଇଶ୍କ।
Thank you ଭଗବାନ, ଏବେ ତରୁଣ ମୋତେ ଚିହ୍ନି ପାରିଛନ୍ତି।
ହେଇ ସବୁଦିନ ପାଇଁ ମୋ ଭିତରେ ରହିଛୁ ତୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। इश्क है, इश्क है तू ही तू।
इश्क है तू ही तू।
इश्क है
इश्क है तू ही तू।
ମୋତେ ଆଜି ବହୁତ ଦିନ ପରେ ଫିଲ୍ ହେଉଛି ଯେ ଯେମିତି ଆମେ ପୁଣି ଥରେ ଏକାଠି ହେଇଛେ। ମୋତେ ଆଜି ବହୁତ ଖୁସି ଲାଗୁଛି ତାରା। ଲାଗୁଛି ଯେମିତି ମୁଁ ବହୁତ ଦିନ ପରେ ତମକୁ ପାଇଛି। ତମେ ଏତେ ଦିନ ହେଲାଣି ମୋ ପାଖରେ ଥିଲ, ହେଲେ ଆଜି ହିଁ ଫିଲ୍ ହେଉଛି ତମେ ସତରେ ମୋ ପାଖରେ ଅଛ। ତମେ ମୋତେ କଥା ଦିଅ ତାରା, ଆମେ ଦି ଜଣ କେବେ କାହାଠୁ ଅଲଗା ରହିବାନି, କେବେ କାହାଠୁ ଦୂରେଇ ଯିବାନି।
ମୁଁ ଭାବିଥିଲି
ତତେ କ'ଣ ଘରେ ରହିବାର ସୁଯୋଗ ଦିଆହେଲା? ତୁ ତ ମୁଣ୍ଡରେ ଚଢ଼ିଲୁଣି। ଛଳନା କରି ତରୁଣଙ୍କର ନିକଟତର ହବୁ। ଗୋଟେ କଥା ମନେ ରଖ, ତୁ ଯେତେ ଚାହିଁଲେ ବି ତରୁଣଙ୍କର କ୍ଲୋଜ୍ କେବେ ବି ହେଇପାରିବୁନି। ତରୁଣ କେବଳ ମତେ ଭଲ ପାଆନ୍ତି, କେବଳ ଆଉ କେବଳ ମତେ। ଆଉ ହଁ, ତୁ ଏ କଥା ଯେମିତି ଜମାରୁ ଭୁଲି ନ ଯା। ଏବେଠୁ ମୋ ତରୁଣଙ୍କଠୁ ତୁ ଦୂରେଇକି ରହ। ତରୁଣ, ତମେ ମତେ ଆଜି ଯୋଉ ଫିଲ୍ ନେଇ କହିଲ, ବାସ୍ ତମେ ଖାଲି ତାକୁ ହିଁ ବିଶ୍ୱାସ କର, ଆଉ ତମେ ବୁଝିଯାଉଛ ସେ ତାରା ନୁହଁ ବୋଲି। ପ୍ରଭୁ, ତମେ ଆଜି ପ୍ରମାଣ କରିଦିଅଛି ତମେ ସତ୍ ସାଥିରେ ସବୁବେଳେ ଅଛ। ଆଜି ଯେମିତି ସମସ୍ତଙ୍କ ସାମ୍ନାରେ ସବୁ ସତ ଆସିଛ, ସମସ୍ତେ ବୁଝିଯାଆନ୍ତୁ ଯେ ମୁଁ ହିଁ ତାରା, ଆଉ ସେ ଝିଅ ହେଉଛି ତପସ୍ୟା।
ସେତେବେଳେ ମୁଁ ଯାହା କହିଲି ଆଉ ଫିଲ୍ କଲି ସେଟା କ'ଣ ଥିଲା? ଯାହା ତାରାଙ୍କ ପାଖରେ ଫିଲ୍ ହେଉନଥିଲା ତା ପାଖରେ ଏମିତି କାହିଁକି ଫିଲ୍ ହେଲା? ଏଇଟା କେଉଁ ପ୍ରକାର ଫିଲିଙ୍ଗସ୍?
ତାରା, ତମେ ଦି ଜଣ ଯାକ ଏଠିକି ଆସିଲ। ତମେ ଦି ଜଣ ଯାକ ଶିବସ୍ତୁତି ଗାଇବା ପାଇଁ ରେଡ଼ି ଅଛ ତ?
ଆଜ୍ଞା ଖୁଡ଼ି। ହଁ ଖୁଡ଼ି।
ଶିବ ଭକ୍ତ ଆଉ ଅନ୍ୟମାନେ ଆସିବାର ସମୟ ହେଇଗଲାଣି। ଯାଅ, ଗୁରୁ ଚର୍ଚ୍ଚା ପାଇଁ ସବୁ ଜିନିଷ ରେଡ଼ି କରିଦିଅ।
ଆଜ୍ଞା।
ଆଉ ହଁ, ସେମାନେ ଆସିଲା ପରେ ହିଁ ଆମେ ପୂଜା ଆରମ୍ଭ କରିବା।
ମୁଁ ଯଦି ସ୍ତୁତି ଗାଇବି, ଏଠି ତ ସମସ୍ତେ ଜାଣିଦେବେ ଯେ ମୁଁ ତାରା ନୁହଁ। ସେଦିନ ମୁଁ ସାମାନ୍ୟ ଲୋରିଟେ ଗାଇପାରିଲିନି, ଶିବ ସ୍ତୁତି ମୁଁ କେମିତି ଗାଇବି? ଆଉ ଏ ତାରା ସବୁବେଳେ କ'ଣ ଗୀତ ଗାଏ ମୁଁ କେମିତି ଜାଣିବି? ଉଫ୍, ଏ ପ୍ରୋବ୍ଲେମରୁ ବାହାରିବା ପାଇଁ ମୋତେ କିଛି ଗୋଟେ ଭାବିବାକୁ ପଡ଼ିବ। ମିଳିଗଲା ଆଇଡ଼ିଆ। ଆଜି ଗୋଟେ ଦିନ ପାଇଁ ଏ ଲଡ଼ୁ ମୋତେ ସାହାଯ୍ୟ କରିବ। ଭୋଳା ବାବାଙ୍କର ଜୟ।
କି ପ୍ରକାର ଅଭଦ୍ରାମି! ମୋ ଘରେ ଛିଡ଼ା ହେଇ ତୁ ମୋ ହାତରୁ ପ୍ରସାଦ ଛଡ଼େଇ ନେଉଛୁ ନା? ଏଇଟା କେବେ ତୋର ଘର ଥିଲା ନା ହେଇପାରିବ। ତୁ ଏ ସିନ୍ଦୁର ମିଶା ଲଡୁ ଖାଇକି କ'ଣ ପ୍ରୁଭ୍ କରିବାକୁ ଚାହୁଁଛୁ? ତୋ ଭଏସ୍ ଖରାପ ଅଛି ଆଉ ତୁ ଏ ପରୀକ୍ଷାରୁ ବଞ୍ଚିବାକୁ ଚାହୁଁଛୁ? ଶୁଣ, ତୁ ଯେତେବେଳେ ଏସବୁ କାମ କରୁଥିଲୁ ନା, ମୁଁ ସେତେବେଳେ ତତେ ଦେଖିଦେଇଥିଲି। ମୋ ସହିତ ତୁ ଆଉ ଚାଲାକି କରିବାକୁ ଜମାରୁ ବି ଚେଷ୍ଟା କରନି। ଆଜି ଭଗବାନ ତା ସହିତ ରହିବେ ଯିଏ ସତରେ ଥିବ। ମୁଁ ଏତେ ଜଲ୍ଦି ହାର ମାନିବିନି କି ତତେ ଜିତିବାକୁ ବି ଦେବିନି। ତୋ ଉପରେ ସେ ରୂପସୀର ବହୁତ ବିଶ୍ୱାସ ଅଛି ନା? ତୋ ପାଇଁ ଯେତେବେଳେ ସେ ବଦନାମ ହେଇଯିବ, ସେତେବେଳେ ସେ ବୁଝିପାରିବ ତତେ ବିଶ୍ୱାସ କରି ତାର କ'ଣ କ୍ଷତି ହେଇଛି। ଖୁଡ଼ି, ଆପଣ ଠିକ୍ ଅଛନ୍ତି ତ? ମୋତେ ଦିଅନ୍ତୁ।
ମା, ତୁ ଠିକ ଅଛୁ ତ? ତୋ ହାତ ଏତେ ଗରମ କ'ଣ ପାଇଁ ଲାଗୁଛି? ଆରେ, ତୋ ଦେହରେ ତ ବହୁତ ଜ୍ୱର ଅଛି, ତାତିରେ ଖଇ ଫୁଟୁଛି। ତୁ ଯା ମା, ତୁ ଯା ରେଷ୍ଟ କରିବୁ, ବାକି ଯାହା କାମ ଅଛି ମୁଁ କରିଦେବି।
ନାଇଁ ଖୁଡ଼ି, ଘରେ ପୂଜା ହେଉଛି ଆଉ ଏ ସମୟରେ ମୁଁ ଯଦି ଯାଇକି ଶୋଇବି ସେଟା ଭଲ ହେବନି ନା। ଆଉ ଏମିତିରେ ବି ତ ଏଇଟା ତ ମୋର ପରୀକ୍ଷାର ସମୟ ନା। ତାହେଲେ ତମେ କୁହ ଖୁଡ଼ି, ମୁଁ ଏ ପରୀକ୍ଷାରୁ କେମିତି ଦୂରେଇକି ରହିବି? ତୁ ପୂଜାରେ ରହିବନି କେମିତି? ତୁ ନ ରହିଲେ କ'ଣ ଡ୍ରାମା ଭଲ ଲାଗିବ? ଡ୍ରାମାକୁ ଆଉ ଟିକେ ଭଲ କରିବା ପାଇଁ ମୋତେ ଏବେ କିଛି ଗୋଟେ କରିବାକୁ ପଡ଼ିବ।
ଠିକ୍ ଅଛି, ତୁ ଗୋଟେ କାମ କର, ତୁ ମୋ ବେଡ଼ରୁମ୍କୁ ଯା, ବେଡ଼୍ ସାଇଡ଼୍ ଟେବୁଲ୍ ଉପରେ ସେଇଠି ଜ୍ୱର ମେଡ଼ିସିନ ଅଛି, ତାକୁ ଖାଇଦେବୁ। ପୁରା ବଟଲ ସିରପ୍ ପିଇଲେ ବି କିଛି ଅସୁବିଧା ନାହିଁ, ସେଇଟା ଆୟୁର୍ବେଦିକ ମେଡ଼ିସିନ। ସେ ଆଗରୁ ତୋତେ ଯେମିତି ଠିକ୍ ଲାଗିବା ଦରକାର।
ନାଇଁ ଖୁଡ଼ି, ସେସବୁର କିଛି ବି ଦରକାର ନାହିଁ।
କହିଲି ନା ଯା ବୋଲି, ଏତେ ବାହାନା କ'ଣ ପାଇଁ କରୁଛୁ? ଯା।
ଆଜ୍ଞା ଖୁଡ଼ି, ମୁଁ ଏସବୁକୁ ରଖିକି ଯାଉଛି। ହଁ ତାରା, ତୁ ବାସ୍ ଖାଲି ଏମିତି ହିଁ ଡ୍ରାମା କର, ହେଲେ ପରୀକ୍ଷାରେ ତ ମୁଁ ହିଁ ୱିନ୍ କରିବି।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ,
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ,
ଆଉ ସ୍ମେଲ୍ କରିକି ଜାଣିଦେବନି ତ?
ଆରେ ଜଲ୍ଦି ଆସ ସମସ୍ତେ, ପୂଜା ଆରମ୍ଭ ହେଇଯିବ।
ଏତେ କଡ଼ା ମେଡ଼ିସିନ ତ କଡ଼ା ହିଁ ହେଇଥାଏ ନା? ନାଇଁ, ମୋତେ ଯେମିତି ବି ହେଲେ ମେଡ଼ିସିନ ପିଇବାକୁ ପଡ଼ିବ, ନହେଲେ ମୁଁ ସ୍ତୁତି କେମିତି ଗାଇବି? ମେଡ଼ିସିନ ପିଇଲା ପରେ ମୋ ଜ୍ୱର ବି ଭଲ ହେଇଯିବ। ଆଜି ଇଏ ବୁଝିପାରିବ ଇଏ କାହା ସହିତ ଚ୍ୟାଲେଞ୍ଜ କରିଥିଲା। ଏ ତାରା ତ ଏ ମଦକୁ ସିରପ୍ ଭାବେ ପିଇଦେଲା। ଏବେ ମୁଁ ଦେଖିବି ଏ ଘରେ ପୂଜା କେମିତି ହବ। ଆଉ ରୂପସୀ ଯେଉଁ ପରୀକ୍ଷା କଥା କହିଥିଲା, ସିଏ ଏବେ ସେ ପରୀକ୍ଷା କେମିତି ନେବ। ଏବେ ତ ବହୁତ ମଜା ଆସିବ। ସମସ୍ତେ ଏବେ ଏ ତାରାକୁ ଧକ୍କା ଦେଇ ଏ ଘରୁ ଆଉଟ୍ କରିଦେବେ।
ଆପଣମାନେ ଆମ ଅନୁରୋଧ ରଖିକି ଘରକୁ ଆସିଲେ ବହୁତ ଭଲ ହେଲା।
ସବୁ ସେଇ ଭୋଳା ବାବାଙ୍କ ଇଚ୍ଛା। ଆମେ ଏଥର ପୂଜା ଆରମ୍ଭ କରିବା। ପରିବାର ସମସ୍ତେ ଏଇଠି ଅଛନ୍ତି ତ?
ହଁ, ପ୍ରାୟ ସମସ୍ତେ ଅଛନ୍ତି, ଆଉ ଜଣେ କାଲି ଆସିବେ।
ନମସ୍ତେ।
ଜୟ ଶିବ ଶମ୍ଭୁ, ଐ ସୁଲକ୍ଷଣୀ ଭବ।
ରହିଯାଅ।
ଆରେ, ତ ଇଏ ନିଶାରେ ଅଛି।
ଆରେ, ଇଏ ତ ମଦ ପିଇଛି।
ନା ନା, ଆପଣ ଇଏ କ'ଣ କହୁଛନ୍ତି? ମୁଁ ଖୁଡ଼ି, ତମେ ଜାଣିଛ ନା ମୁଁ ମଦକୁ ଜମା ହାତ ଲଗାଏନି। ଖୁଡ଼ି, ତମେ କୁହ ନା ଖୁଡ଼ି, ମୁଁ ମଦ ପିଇନି।
ତୁ ଯଦି ମଦକୁ ହାତ ଲଗାଉନୁ, ତୋ ପାଟିରୁ କେମିତି ମଦ ଗନ୍ଧ ଆସୁଛି? ଆପଣ ଘରେ ଏତେ ବଡ଼ ପୂଜା ଆୟୋଜନ କରିଛନ୍ତି, ଆପଣଙ୍କ ବୋହୂ ପୂଜାରେ ମଦ ପିଉଛି? ଭୋଳା ବାବାଙ୍କ ପାଇଁ ଏହାଠାରୁ ବଡ଼ ଅପମାନ ଆଉ କ'ଣ ହେଇପାରେ?